ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ମଦୁଆମାନଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ।
ଆଜ୍ଞା, ମଦ ପିଉଛନ୍ତି, ବିଭିନ୍ନ ଜାଗାରେ ବିଶୃଙ୍ଖଳା କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ରାସ୍ତା ଉପରେ। ଆପଣମାନଙ୍କ ନଜରକୁ ବହୁତ ଜାଗାରେ ସେମିତି ଆସୁଛି। କିନ୍ତୁ ଗୋଟିଏ ମୁଖ୍ୟ କଥା ହେଉଛି, ଯେତେବେଳେ ଆଜ୍ଞା ଜଣେ ବ୍ୟକ୍ତି ହଉ ବା ଜଣେ ଯୁବକ ହଉ ମଦ ପିଇକି ରାସ୍ତାରେ ପଡ଼ିଯାଉଛନ୍ତି, ସେତେବେଳେ ଆଜ୍ଞା କି ଅବସ୍ଥା? କାହିଁକି ନା ସେ ବ୍ୟକ୍ତି ଜଣକ କିଏ, କେଉଁଠୁ ଆସିଛନ୍ତି, କେଉଁ କାମ ପାଇଁ ଆସିଥିଲେ, ଅଥଚ ମଦ ପିଇ ଦେଇକି ରାସ୍ତାରେ ଟୋଲ ହେଇକି ପଡ଼ିଛନ୍ତି, ସେ କଥା ହୁଏତ କେହି ଲକ୍ଷ୍ୟ କରନ୍ତି ନାହିଁ। ଏଇ ଅଳ୍ପ ଦିନର ଘଟଣା, ଯେଉଁଟାକି ଅଙ୍ଗେ ଲିଭା କଥା। ଜଣେ ବ୍ୟକ୍ତି ମଦ ଖାଇ ଦେଇକି ରାସ୍ତାରେ କି ପଡ଼ିଛନ୍ତି। ବାଇକ୍ ତାଙ୍କର ପାଖରେ ଛିଡ଼ା ହେଇଛି, ନୂଆ ବାଇକ୍। କିନ୍ତୁ ସେ ଏମିତି ନିଶାଗ୍ରସ୍ତ ଅଛନ୍ତି ଯେ ତାଙ୍କ ବାଇକ୍କୁ ଯଦି କେହି ନେଇଯାଏ, ସେ ଆଜ୍ଞା ଟିକିଏ ବି ଜାଣିପାରିବେ ନାହିଁ। କାହିଁକି ନା ପରେ ଜଣାପଡ଼ିଥିଲା ଯେ ତାଙ୍କ ମୋବାଇଲଟାକୁ କେହି ନେଇଯାଇଥିଲେ। ଯାହା ବି ହଉ, କିଛି ଲୋକମାନେ ଆସିଲେ, ତାଙ୍କୁ ଉଠେଇଲେ। ଉଠେଇ ସାରିଲା ପରେ ସେ ଆଜ୍ଞା ବାଉଳା ଚାଉଳା ହେଇ ବିଭିନ୍ନ କଥା କହିଲେ। ଯେତେବେଳେ ଲୋକମାନେ ପଚାରିଲେ, ଆଜ୍ଞା ଆପଣଙ୍କ ଘର କେଉଁଠି, କେଉଁଠିକି ଯାଇଥାନ୍ତେ, ସେ ଆଜ୍ଞା କହୁଛନ୍ତି, ମୁଁ ଚରି ବୁଲିକି ଖାଏ। ଆଜ୍ଞା, ଚରି ବୁଲିକି ତ ସିଏ ଖାଇଲେ, କିନ୍ତୁ ତାଙ୍କ ପରିବାର ଲୋକମାନଙ୍କ କଥା ଟିକିଏ ଭାବନ୍ତୁ। ତାଙ୍କ ପରିବାର ଲୋକ ଆଜ୍ଞା ତାଙ୍କ ବାଟକୁ ଚାହିଁକି ବସିଛନ୍ତି ଯେ ସିଏ କେତେବେଳେ ଫେରିବେ। କାହିଁକି ନା ସେଇଠି ଯେତେବେଳେ ତାଙ୍କୁ ଫୋନ୍ ମଗାଗଲା ଯେ ତୁମର ଫୋନ୍ କାହିଁ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଫୋନ୍ଟି ଚୋରି ହେଇଯାଇଛି। ତେଣୁ ତାଙ୍କ ଘରର ଫୋନ୍ ନମ୍ବର ପଚାରିବାରୁ ସେ ତାଙ୍କର ଘରର ନମ୍ବରଟି କହିପାରିଲେ। ତେଣୁ ମୋବାଇଲରୁ ଯେତେବେଳେ ଫୋନ୍ କରାଗଲା, ତାଙ୍କ ଘର ଲୋକମାନେ ଶୁଣିକି ଆଜ୍ଞା ଆଶ୍ଚର୍ଯ୍ୟ କହିଲେ, ସିଏ ତ ଯାଇଥିଲେ ବଜାରକୁ ଟଙ୍କା ନେଇକି, ବଜାର କଲେ ଏଠି ଭାତ ରନ୍ଧା ହବ, ତରକାରୀ ହବ, ସେଇ ପାଇଁ ସେ ଯାଇଥିଲେ, କୋଉଠି ସେ ପଡ଼ିଛନ୍ତି? ଆଜ୍ଞା ସେ ବ୍ୟକ୍ତିମାନେ କହିଲେ ଯେ ଏଇ ଛକରେ ସେ ପଡ଼ିଛନ୍ତି। ସେମାନେ ଆଜ୍ଞା ବହୁତ ବ୍ୟତିବ୍ୟସ୍ତ ହେଲେ ତାଙ୍କ ଘର ଲୋକମାନେ। ଇଏ ବ୍ୟକ୍ତି ଜଣକ କିନ୍ତୁ କ'ଣ କରିଛନ୍ତି ନା, ବଜାରକୁ ଯେଉଁ ଆସିଥିଲେ ଟଙ୍କା ନେଇକି ବଜାର କରିବା ପାଇଁ, ଆଜ୍ଞା ବଜାର କରିବା ତ ଗୋଲ, ସେ ଆଜ୍ଞା ମଦ ପିଇ ଦେଇକି ରାସ୍ତାରେ ପଡ଼ିଛନ୍ତି। କିନ୍ତୁ ଘର ଲୋକମାନେ ଚାହିଁକି ରହିଛନ୍ତି ଯେ ଆଜ୍ଞା ସିଏ ଆସିବେ, ଆସିଲେ ଭାତ ହବ। ଯେତେବେଳେ ଫୋନ୍ ଶୁଣିକି ତାଙ୍କ ଘର ଲୋକମାନେ ବ୍ୟତିବ୍ୟସ୍ତ ହେଲେ ଏବଂ ଆସିଲେ, ଆସିକି ସେ ବ୍ୟକ୍ତି ଜଣକୁ ନେଇକି ଗଲେ। ଆଜ୍ଞା କୁହନ୍ତୁ ତ, ଇଏ କି ଅସୁବିଧା କଥା? ଯେତେବେଳେ ଜଣେ ମଦ ପିଉଛି ଯେ ମୁଁ ଘର ପାଇଁ ଆସିଥିଲି ବା ଘର କାମରେ ଆସିଥିଲି, କିନ୍ତୁ ମୁଁ ଏଠି ମଦ ଖାଇ ପଡ଼ିବା ଦ୍ୱାରା ଘରେ କ'ଣ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଆଜ୍ଞା ଏଇ ଯେଉଁ ଯୁବକମାନେ ମଦ ଖାଇକି ଯାହା ଉଦ୍ଭ୍ରାନ୍ତ ହେଉଛନ୍ତି ସେ କଥା ଆଜ୍ଞା ଅଲଗା, କିନ୍ତୁ ଜଣେ ଜଣେ ବ୍ୟକ୍ତି ଯେତେବେଳେ ଆସୁଛନ୍ତି ବଜାର ହାଟ କରିବା ପାଇଁ ବା କୌଣସି ବାହାର ଜାଗାକୁ ଯାଉଛନ୍ତି, ସେତେବେଳେ ଆଜ୍ଞା ତାଙ୍କ ଘର ଲୋକମାନେ ଚାହିଁକି ରହୁଛନ୍ତି ଯେ ସିଏ କେତେବେଳେ ଫେରିବେ। କିନ୍ତୁ ଯଦି ଏମିତି ଭାବରେ ସେମାନେ କରନ୍ତି, ତାହେଲେ ଆଜ୍ଞା ବହୁତ ଅସୁବିଧା କଥା। ତେଣୁ ଆମର ବ୍ୟକ୍ତି ବିଶେଷମାନଙ୍କୁ କହିବା କଥା ହେଲା ଯେ ଆପଣମାନେ ଯେତେବେଳେ ମଦ ପିଉଛନ୍ତି ଆଜ୍ଞା, କାଳ ପାତ୍ର ଜାଗା ଦେଖିକି ପିଅନ୍ତୁ ଏବଂ ଆପଣଙ୍କର ଯେଉଁ କାମଟି ଅଛି ସେ କାମଟିକୁ ପ୍ରଥମେ ସାରନ୍ତୁ, ତାପରେ ମଦ ପିଇ ଆଜ୍ଞା ଏମିତି ଗଡ଼ନ୍ତୁ, ବରଂ କେହି କହିବେ ନାହିଁ। କିନ୍ତୁ ଏଇ ଯେଉଁ ବ୍ୟକ୍ତି, ତାଙ୍କର ଅବସ୍ଥା ଟିକିଏ ଦେଖନ୍ତୁ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ବାଏ। ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ସାଙ୍ଗ ଟିକେ ବେଗ ବଢେଇ ଦେ।
ଦେଖିଲେ କେତେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ, କିନ୍ତୁ ଆଜ୍ଞା ରାସ୍ତାରେ ଗଡ଼ି ମଡ଼ିକି ପୁରା କାଦ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ହୋସ୍ ନାହିଁ। ତେଣୁ ଏଇ ବ୍ୟକ୍ତିଙ୍କୁ ଦେଖିକି ଅନ୍ୟମାନେ କିଛି ଶିଖନ୍ତୁ। ଯେତେବେଳେ ଆପଣମାନେ କୌଣସି କାମରେ ଘରୁ ବାହାରକୁ ଆସୁଛନ୍ତି, ସେତେବେଳେ ଆଜ୍ଞା ଆପଣଙ୍କ ପରିବାର ଲୋକମାନେ ଆପଣଙ୍କୁ ଚାହିଁକି ରହୁଛନ୍ତି ଯେ ଆପଣ କେମିତି ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ। ହୁଏତ ଏଠି ଲୋକମାନେ ଏହି ମଦୁଆ ଭାଇ ଜଣକୁ ଉଠେଇଲେ ଏବଂ ତାଙ୍କ ଘର ଲୋକଙ୍କୁ ଜଣେଇକି ତାଙ୍କ ଘର ଲୋକ ସହିତ ପଠେଇଲେ। କିନ୍ତୁ ବିଭିନ୍ନ ସ୍ଥାନରେ ଏମିତି ସବୁ ଅସୁବିଧା ଦେଖିବାକୁ ମିଳୁଛି। ଏଥିପ୍ରତି ଟିକେ ସଚେତନ ରହିବେ, ବରଂ ଜାଗା ଦେଖି ଏପରି କାମ କରନ୍ତୁ, କିନ୍ତୁ ଏମିତି କରି ରାସ୍ତାରେ ଗଡ଼ନ୍ତୁ ନାହିଁ, ଯାହାଦ୍ୱାରା ବିଭିନ୍ନ ଲୋକ ଆପଣଙ୍କୁ ଦେଖୁଛନ୍ତି ଏବଂ ଖରାପ ମେସେଜ ଗୋଟେ ସୋସାଇଟିକି ଯାଉଛି। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ ବା ଏଇ କାର୍ଯ୍ୟକ୍ରମ ଦ୍ୱାରା କେହି କିଛି ଶିଖିପାରିବେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହାକୁ ନିଜ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।